ଜୟ ଶ୍ରୀ ଜଗନ୍ନାଥ।
ଶାସ୍ତ୍ରୀୟ ଧାରାରେ ଆମେ ବିବିଧ ପ୍ରକାର ପୂଜା, ଉପାସନା, ଯାଗ ଯଜ୍ଞ ଦ୍ୱାରା ପରମବ୍ରହ୍ମ ପରମେଶ୍ୱରଙ୍କୁ ଆବାହନ କରିଥାଉ, ପୂଜା କରିଥାଉ। ତାଙ୍କର କୃପା ପ୍ରାପ୍ତି ନିମିତ୍ତ ବିଭିନ୍ନ ପ୍ରକାର ମାଧ୍ୟମରେ ଉପାସନା କରିଥାଉ। ଆମର ବେଦ ଶାସ୍ତ୍ରରେ ସେଥିପାଇଁ ବିବିଧ ପୂଜା ପଦ୍ଧତି କଥା ଉଲ୍ଲେଖ କରାଯାଇଛି। ଯଦିଓ ବେଦରେ ପରମବ୍ରହ୍ମଙ୍କର ସଗୁଣାତ୍ମକ ପୂଜାର ବିଶେଷ ବ୍ୟବସ୍ଥା କରାଯାଏ ନାହିଁ, କାରଣ ବେଦ ନିର୍ଗୁଣ ପରମବ୍ରହ୍ମଙ୍କୁ ଆବାହନ କରିବା ନିମିତ୍ତ ଯାଗ ଯଜ୍ଞର ବିଧି ରଖିଛି। ତେବେ ତା ପରବର୍ତ୍ତୀ କାଳରେ ଉପନିଷଦ ପୁରାଣମାନଙ୍କରେ ବେଦକୁ ସଂଯୁକ୍ତ କରି ବିବିଧ ପ୍ରକାର ପୂଜା ଉପାସନା ପଦ୍ଧତି ଆରମ୍ଭ ହୋଇଛି, ଯାହା ଏଯାବତ୍ ପ୍ରଚଳିତ ହୋଇଆସୁଛି। ତନ୍ମଧ୍ୟରୁ ଗୋଟିଏ ହେଉଛି ଶାନ୍ତି ମନ୍ତ୍ର, ଯାହା ବେଦୋକ୍ତ, ବେଦ ସମ୍ମତ। କାରଣ ସର୍ବବିଧ ଶାନ୍ତି ନିମିତ୍ତ ଶାନ୍ତି ମନ୍ତ୍ରକୁ ପାଠ କରାଯାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ, ଦେବତାଙ୍କର ପୂଜା ଉପାସନା ସମୟରେ ଶାନ୍ତି ମନ୍ତ୍ରକୁ ପାଠ କରାଯାଏ। ଆସନ୍ତୁ ଜାଣିବା ସେହି ଶାନ୍ତି ମନ୍ତ୍ର ସମ୍ପର୍କରେ, ଯାହା ବେଦରେ ବର୍ଣ୍ଣନା କରାଯାଇଛି। ସର୍ବପ୍ରଥମେ ଆସନ୍ତୁ ଜାଣିବା କୃଷ୍ଣ ଯଜୁର୍ବେଦ ତୈତ୍ତରୀୟ ଉପନିଷଦରେ ଯାହା ଶାନ୍ତି ମନ୍ତ୍ର ଅଛି, ସେ ସମ୍ପର୍କରେ ଜାଣିବା। ଓଁ ଶଂ ନୋ ମିତ୍ରଃ ଶଂ ବରୁଣଃ ଶଂ ନୋ ଭବତ୍ୱର୍ଯମା ଶଂ ନ ଇନ୍ଦ୍ରୋ ବୃହସ୍ପତିଃ ଶଂ ନୋ ବିଷ୍ଣୁରୁରୁକ୍ରମଃ। ନମୋ ବ୍ରହ୍ମଣେ ନମସ୍ତେ ବାୟୋଃ ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମାସି ତ୍ୱମେବ ପ୍ରତ୍ୟକ୍ଷଂ ବ୍ରହ୍ମ ବଦିଷ୍ୟାମି ଋତୁଂ ବଦିଷ୍ୟାମି ତନ୍ମାମବତୁଃ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଅର୍ଥାତ୍ ମିତ୍ର ଆମମାନଙ୍କ ପ୍ରତି ସୁଖପ୍ରଦ ହୁଅନ୍ତୁ, ବରୁଣ ଦେବ ସୁଖଦାୟକ ହୁଅନ୍ତୁ, ଅର୍ଯ୍ୟମା ସୁଖକର ହୁଅନ୍ତୁ, ଇନ୍ଦ୍ର ଓ ବୃହସ୍ପତି ଆନନ୍ଦପ୍ରଦ ହୁଅନ୍ତୁ, ବିସ୍ତୀର୍ଣ୍ଣ ପାଦ କ୍ଷେପଣକାରୀ ଶ୍ରୀ ବିଷ୍ଣୁ ଆମକୁ ସଦାସର୍ବଦା ଶୁଭ ଦୃଷ୍ଟିରେ ଚାହିଁ ରହିଥାନ୍ତୁ, ଅର୍ଥାତ୍ ଆମ ପ୍ରତି ସର୍ବଦା କୃପାଦାୟୀ ହୁଅନ୍ତୁ। ବ୍ରହ୍ମରୂପୀ ପରୋକ୍ଷ ବାୟୁଙ୍କୁ ନମସ୍କାର। ହେ ପ୍ରତ୍ୟକ୍ଷ ବାୟୁ, ତୁମକୁ ବାରମ୍ବାର ନମସ୍କାର। ତୁମେ ହିଁ ପ୍ରତ୍ୟକ୍ଷ ବ୍ରହ୍ମ। ତୁମକୁ ଆମେ ପ୍ରତ୍ୟକ୍ଷ ବୋଲି କହିବୁ, ସତ୍ୟ ବୋଲି ମଧ୍ୟ କହିବୁ। ସେହି ବ୍ରହ୍ମ ଆମକୁ ରକ୍ଷା କରନ୍ତୁ। ସେହି ବ୍ରହ୍ମ ବକ୍ତା ଓ ଶ୍ରୋତା ଉଭୟଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ରକ୍ଷା କରନ୍ତୁ। ତ୍ରିବିଧ ତାପର ଶାନ୍ତି ହେଉ, ସର୍ବତ୍ର ଶାନ୍ତି ବିରାଜମାନ କରୁ, ବାହ୍ୟ ଏବଂ ଅଭ୍ୟନ୍ତର ଶାନ୍ତିରେ ପୂର୍ଣ୍ଣ ହୋଇଉଠୁ। ଏହା ହେଉଛି ପ୍ରଥମ ଶାନ୍ତି ମନ୍ତ୍ରର ଅର୍ଥ। ଏବେ ଆସନ୍ତୁ ଜାଣିବା କୃଷ୍ଣ ଯଜୁର୍ବେଦ କଠୋପନିଷଦରେ ଯେଉଁ ଶାନ୍ତି ମନ୍ତ୍ର କଥା ବର୍ଣ୍ଣନା କରାଯାଇଛି, ସେ ସମ୍ପର୍କରେ। ଓଁ ସହନାବତୁ ସହ ନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଅର୍ଥାତ୍ ହେ ବ୍ରହ୍ମ, ଆମ ସମସ୍ତଙ୍କୁ ସମଭାବରେ ରକ୍ଷା କରନ୍ତୁ, ସମସ୍ତଙ୍କୁ ସମଭାବରେ ବିଦ୍ୟାଫଳ ପ୍ରଦାନ କରନ୍ତୁ। ଆମେ ଯେପରି ସମତା ପୂର୍ବକ ସାମର୍ଥ୍ୟ ଅର୍ଜନ କରିପାରୁ, ଆମର ଲକ୍ଷ୍ୟ ବିଦ୍ୟା ସମୂହ ହେଉ। ଆମେ ପରସ୍ପରକୁ ବିଦ୍ୱେଷ ନ କରୁ, ଆମେ ଶାନ୍ତିରେ ସହାବସ୍ଥାନ କରୁ, ଆମକୁ ଶାନ୍ତି ଆଚ୍ଛାଦନ କରି ରହୁ, ଶାନ୍ତିମୟ ଜୀବନ ଆମର ଅତିବାହିତ ହେଉ। ଏବେ ଆସନ୍ତୁ ଜାଣିବା ଶାନ୍ତି ମନ୍ତ୍ର, ଯାହା ବର୍ଣ୍ଣନା କରାଯାଇଛି ବେଦରେ, ତୃତୀୟ ଶାନ୍ତି ମନ୍ତ୍ର। ଓଁ ଆପ୍ୟାୟନ୍ତୁ ମମାଙ୍ଗାନି ବାକ୍ ପ୍ରାଣଶ୍ଚକ୍ଷୁଃ ଶ୍ରୋତ୍ରମଥୋ ବଳମ୍ ଇନ୍ଦ୍ରିୟାଣି ଚ ସର୍ବାଣି ସର୍ବଂ ବ୍ରହ୍ମ ଉପନିଷଦଂ ମାହ୍ୟଂ ବ୍ରହ୍ମ ନିରାକୁର୍ଯ୍ୟାଂ ମା ମା ବ୍ରହ୍ମ ନିରାକରଦ ନିରାକରଣ ମନ୍ତ୍ର ନିରାକରଣଂ ମେ ଅସ୍ତୁ ତଦାତ୍ମନି ନିରତେ ଚ ଉପନିଷଦୁ ଧର୍ମାସ୍ତେ ମୟି ସନ୍ତୁ ତେ ମୟି ସ୍ୱୟଂ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଅର୍ଥାତ୍ ହେ ପରମାତ୍ମା, ମୋର ସମ୍ପୂର୍ଣ୍ଣ ଅଙ୍ଗ, ବାଣୀ, ପ୍ରାଣ, ନେତ୍ର, କର୍ଣ୍ଣ, ସମସ୍ତ ଇନ୍ଦ୍ରିୟଗଣ ତଥା ଶକ୍ତି ପରିପୁଷ୍ଟ ହୁଅନ୍ତୁ। ଏହି ଯେଉଁ ସର୍ବରୂପ ଉପନିଷଦ ପ୍ରତିପାଦିତ ବ୍ରହ୍ମ ଅଛନ୍ତି, ତାଙ୍କୁ ମୁଁ ସଦାସର୍ବଦା ସ୍ୱୀକାର କରେ। ସେହି ବ୍ରହ୍ମ ମୋକ୍ଷ ପରିତ୍ୟାଗ ନ କରନ୍ତୁ। ତାଙ୍କ ସହିତ ମୋର ସମ୍ବନ୍ଧ ଅକ୍ଷୁଣ୍ଣ ରହୁ। ମୋ ସହିତ ତାଙ୍କର ସମ୍ବନ୍ଧ ସଦାସର୍ବଦା ପରିପୂର୍ଣ୍ଣ ଅକ୍ଷୁଣ୍ଣ ହୋଇ ରହୁ। ଉପନିଷଦ ବର୍ଣ୍ଣିତ ଧର୍ମସମୂହ ଯାହା ସବୁ ପରମାତ୍ମାଙ୍କଠାରେ ସନ୍ନିବେଶିତ, ତାହା ମୋଠାରେ ପ୍ରକାଶିତ ହେଉ। ସେହି ଗୁଣସମୂହ ମୋଠାରେ ହିଁ ପ୍ରତିଫଳିତ ହୁଅନ୍ତୁ। ହେ ପରମାତ୍ମନ୍, ତ୍ରିବିଧ ତାପର ଶାନ୍ତି ହେଉ। ଆସନ୍ତୁ ଜାଣିବା ଯଜୁର୍ବେଦ ବର୍ଣ୍ଣିତ ଶାନ୍ତି ମନ୍ତ୍ର ସମ୍ପର୍କରେ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତି ଶାନ୍ତି। ଅର୍ଥାତ୍ ସେହି ପରମବ୍ରହ୍ମ ପୂର୍ଣ୍ଣ ଅଟନ୍ତି, ଏହି ସଂସାର ପୂର୍ଣ୍ଣ ଅଟେ। ସେହି ପୂର୍ଣ୍ଣ ବ୍ରହ୍ମରୁ ନିଷ୍ପନ୍ନ ହେବା କାରଣରୁ ଏ ସଂସାରକୁ ମଧ୍ୟ ପୂର୍ଣ୍ଣ ବୋଲି କୁହାଯାଏ। ପୂର୍ଣ୍ଣ ତତ୍ତ୍ୱରୁ ପୂର୍ଣ୍ଣତା ନେଇଗଲେ ସୁଦ୍ଧା ତାହା ପୂର୍ଣ୍ଣ ରହେ। ତେଣୁ ପୂର୍ଣ୍ଣ ହିଁ ଅବଶିଷ୍ଟ, ପୂର୍ଣ୍ଣ ହିଁ ପୂର୍ଣ୍ଣ, ପୂର୍ଣ୍ଣରୁ ହିଁ ପୂର୍ଣ୍ଣତ୍ୱର ପ୍ରାପ୍ତି ହୋଇଥାଏ। ତ୍ରିବିଧ ତାପର ଶାନ୍ତି ହୁଏ। ଆଧିଦୈବିକ, ଆଧିଭୌତିକ ଏବଂ ଆଧ୍ୟାତ୍ମିକ ତାପର ଶାନ୍ତି ହୁଏ ପରମବ୍ରହ୍ମ ପରମାତ୍ମା ଆପଣଙ୍କ କୃପାରୁ। ଏବେ ଆସନ୍ତୁ ଜାଣିବା ଋଗ୍ବେଦରେ ବର୍ଣ୍ଣିତ ହୋଇଥିବା ଶାନ୍ତି ମନ୍ତ୍ର ସମ୍ପର୍କରେ। ଓଁ ମଧୁବାତା ଋତାୟତେ ମଧୁ କ୍ଷରନ୍ତି ସିନ୍ଧବଃ ମାଧିନଃ ସନ୍ତୋଷଧିଃ ମଧୁନକ୍ତ ମୁତୋଷସି ମଧୁମ ପାର୍ଥିବରଜଂ ମଧୁ ଦୋରସ୍ତୁ ନଃ ପିତା ମଧୁମାନ୍ନୋ ବନସ୍ପତିର୍ମଧୁମାଂ ଅସ୍ତୁ ସୂର୍ଯ୍ୟଃ ମାଧ୍ୱାର୍ଗାବୋ ଭବନ୍ତୁ ନଃ। ଅର୍ଥାତ୍ ସତ୍କର୍ମପରାୟଣ ବ୍ୟକ୍ତିମାନଙ୍କ ପ୍ରତି ବାୟୁ ମଧୁର ହୁଅନ୍ତୁ, ନଦୀ ମଧୁମୟ ରସ ପ୍ରଦାନ କରନ୍ତୁ, ଔଷଧିଗଣ ସୁଲଭ ହୋଇ ମଧୁରତା ପ୍ରଦାନ କରନ୍ତୁ, ଦିବାନିଶି ମଧୁମୟ ହେଉ, ପୃଥିବୀ ଲୋକ ମଧୁମୟ ହେଉ, ପିତୃସ୍ଥାନୀୟ ଦ୍ୟୁଲୋକ ଆମ ପାଇଁ ମଧୁମୟ ହୁଅନ୍ତୁ, ଅରଣ୍ୟ ମିଷ୍ଟଫଳ ପ୍ରଦାନ କରନ୍ତୁ, ସୂର୍ଯ୍ୟ ଆନନ୍ଦ ପ୍ରଦାୟକ ହୁଅନ୍ତୁ, ମିତ୍ର ବରୁଣ ସୂର୍ଯ୍ୟ ଆମ ପାଇଁ ସୁଖ ପ୍ରଦାୟକ ହୁଅନ୍ତୁ, ସର୍ବୋପରି ଶ୍ରୀହରି ନାରାୟଣ ବିଷ୍ଣୁ ଆମ ପାଇଁ ମଙ୍ଗଳ ପ୍ରଦାୟକ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ଶାନ୍ତି ମନ୍ତ୍ର 6 ସମ୍ପର୍କରେ, ଯାହା ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ସଂ ଗଚ୍ଛଧ୍ୱଂ ସଂ ବଦଧ୍ୱଂ ସଂ ବୋ ମନାସି ସ ଜାନତାಂ ଦେବାଭାଗଂ ଯଥା ପୂର୍ବେ ସଞ୍ଜନାନା ଉପାସତ। ଅର୍ଥାତ୍ ହେ ସାଧକଗଣ, ଆପଣମାନେ ପରସ୍ପର ମିଳିମିଶି ଚାଲନ୍ତୁ, ମିଳିମିଶି ରୁହନ୍ତୁ, ମିଳିମିଶି ଖାଆନ୍ତୁ, ପରସ୍ପର ମଧ୍ୟରେ ପ୍ରେମପୂର୍ବକ ବାର୍ତ୍ତାଳାପ କରନ୍ତୁ। ଆପଣମାନଙ୍କର ମନ ସମାନ ବିଚାରଧାରାଯୁକ୍ତ ହୋଇ ଜ୍ଞାନାର୍ଜନ କରୁ। ପୂର୍ବକାଳରେ ସଜ୍ଜନମାନେ ଯେପରି ଏକାଠି ମିଶି ଯଜ୍ଞାଦି କାର୍ଯ୍ୟକୁ ସମ୍ପନ୍ନ କରି ଦେବତାମାନଙ୍କୁ ଉପାସନା କରୁଥିଲେ, ସେହିପରି ଆପଣମାନେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଚାଲନ୍ତୁ। ଏହା ହେଉଛି ଷଷ୍ଠ ଶାନ୍ତି ମନ୍ତ୍ର। ଏହିପରି ଭାବରେ 6 ପ୍ରକାର ଶାନ୍ତି ମନ୍ତ୍ର ଆପଣମାନେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟରେ ପାଠ କରିପାରିବେ, କାରଣ ଶାନ୍ତି ମନ୍ତ୍ର ସର୍ବତୋ ଶାନ୍ତି ପ୍ରଦାନ ନିମିତ୍ତ ପ୍ରକୃଷ୍ଟ ମାଧ୍ୟମ। ଯେକୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ, ଏହି ଶାନ୍ତି ପାଠ ପଠନ କରାଯାଏ। ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ପରମେଶ୍ୱରାୟ ନମୋ ନମଃ।